ଆଜି ଓଡ଼ିଶା ସମେତ ଛଅ ରାଜ୍ୟର କରୋନା ସ୍ଥିତି ସମୀକ୍ଷା କରିବେ ପ୍ରଧାନମନ୍ତ୍ରୀ। ଭିଡିଓ କନଫରେନ୍ସିଂରେ ମୁଖ୍ୟମନ୍ତ୍ରୀମାନଙ୍କ ସହିତ କଥାବାର୍ତ୍ତା। ମହାମାରୀ ନ କମିବାର କାରଣ ଖୋଜିବା ସହିତ ମୁକାବିଲାର ନୂଆ ରଣନୀତି ନେଇ ହେବ ଆଲୋଚନା। ଜୁଲାଇ ପାଇଁ ଆସିଲା ଆଂଶିକ ଲକଡାଉନର ନୂଆ ଗାଇଡଲାଇନ। କରୋନା କମିଥିବାରୁ କୋହଳ ହେଲା କଟକଣା। ସାରା ରାଜ୍ୟରେ ଆଜିଠୁ ବସ୍ ଚଳାଚଳ ଖୋଲିବ। ସାଲୁନ୍, ପାର୍ଲର ଓ gym, school, park, cinema hall ବନ୍ଦ। ଉଭୟ କ୍ୟାଟାଗୋରୀ ଏ ଓ କ୍ୟାଟାଗୋରୀ ବି ଜିଲ୍ଲାରେ ବଢ଼ିଲା ବଜାର ଖୋଲିବାର ସମୟ। କ୍ୟାଟାଗୋରୀ ଏ ଜିଲ୍ଲାରେ ରାତି 8ଟା ଯାଏଁ ଖୋଲା ରହିବ ଦୋକାନ ବଜାର। କ୍ୟାଟାଗୋରୀ ବି ଜିଲ୍ଲାରେ ଅପରାହ୍ନ 5ଟା ଯାଏଁ ମାର୍କେଟକୁ ଅନୁମତି। ହେଲେ ଦୈନିକ ଓ ସାପ୍ତାହିକ ହାଟ ବନ୍ଦ। ନୂଆପଡ଼ା ଜିଲ୍ଲାପାଳଙ୍କ ବାସଭବନରେ ପୁଣି ପଶିଲା ଭାଲୁ। ଏପଟେ ସେପଟେ ବୁଲୁଥିବାରୁ ସହରର ଲୋକେ ଆତଙ୍କିତ। ସାରା ରାତି ଅପରେସନ ପରେ ଜଙ୍ଗଲ ଭିତରକୁ ଘଉଡ଼ାଇବାରେ ସଫଳ ହେଲେ ବନ ବିଭାଗ କର୍ମଚାରୀ। ଆଜି ପବିତ୍ର ହେରା ପଞ୍ଚମୀ। ରଥଯାତ୍ରାରେ ଆଣିନଥିବାରୁ ଶ୍ରୀଜଗନ୍ନାଥଙ୍କୁ ଭେଟିବାକୁ ଆସିବେ ମହାଲକ୍ଷ୍ମୀ। ଫେରିବା ବେଳେ ଭାଙ୍ଗିବେ ନନ୍ଦିଘୋଷ। ତା ପରଠୁ ବାହୁଡ଼ା ପାଇଁ ପ୍ରସ୍ତୁତିର ନିର୍ଦ୍ଦେଶ ଦେବେ ମହାପ୍ରଭୁ। ଏବଂ ଗଞ୍ଜାମ ଜିଲ୍ଲାପାଳଙ୍କ ଆତ୍ମଜୀବନୀ ଆଜିର ଦିନ ମୋର। ବହିରେ ବିଜୟ ଅମୃତା କୁଲାଙ୍ଗେଙ୍କ ପ୍ରେମଠାରୁ ଆରମ୍ଭ କରି ସଂଘର୍ଷର କଥା। କିଛିଦିନ ତଳେ ବହି ଉନ୍ମୋଚନ କରିଥିଲେ ମୁଖ୍ୟମନ୍ତ୍ରୀ।